ହେଇଗଲା ରେଡ଼ି। ଅଷ୍ଟମଙ୍ଗଳା ସାର୍ଟ ଆଜି ବାହାରିଲା।
ଚପଲ ପିନ୍ଧିଦେ, ସେ ଉପରକୁ
ମାମା ଥୋଇଦେନି। ପୁଅ, ତତେ ଗାଧେଇ ଦେଲେ ତୁ ଏମିତି ନାସନା ହେବା ପାଇଁ ଆଉ ନାସନା କାହିଁ ହେଲୁ? ସେଟ ପୁଅ। ସେ ଗାଡ଼ି ଭାଙ୍ଗିଲା, ଛୋଟ ଗାଡ଼ି। ହଁ, ବାପା ବାପା। ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆଜି ହେଉଛି କି ବାର? ରବିବାର। ଆଜି ଆମର ଯେଉଁ ଅଣସୁଧିଆ, ସେଥିପାଇଁ ଭିଡ଼ିଓ ଠିକ୍ରେ କରୁନଥିଲି। କାମ ପ୍ରବଳ, ସଫା ଧୁଆ ଜାଣିଥିବେ, ସବୁ ଏମିତି ସଫା ହେଇଥିଲା, ଶୁଖାଶୁଖି କରୁଛି। ଆଉ ଆଜି ଟାଇମ୍ ଆସିକି 10ଟା ବାଜିବ, 10-15 ମିନିଟ୍ ଅଛି। ଆଉ ସବୁ କାମ ସରିଲାଣି। ବେଡ଼୍ ଫେଡ଼୍ ପୁରା ସଜଡ଼ା ସଜଡ଼ି, ଗଦି ଫଦି ଖରାରେ ପଡ଼ିଥିଲା ସବୁ ଆଣିକି କମଳ ହରିକା ସଫା, କେତେ ଜିନିଷ ତ ଜାଣିଥିବେ ସଫା, ଘରଠୁ ଏ ଠୁ ଜେଡ଼୍ ପର୍ଯ୍ୟନ୍ତ ଡବା ଟିଣା କେଉଁଠି କିଛି ରହିବନି। ଅଗର ମଗର ଯାହା ସବୁ ସଫାସଫି ଏମିତି କରିଦେଲୁ। ଆଜି ହେଉଛି ରବିବାର 11। ଆଉ ଯେଉଁ ମାର୍ଜନା ହୁଅନ୍ତି ହେଇସାରିଲୁଣୁ, ଚନ୍ଦନ ଫନ୍ଦନ ଲଗେଇଛୁ। ଠାକୁର ପୂଜା ହେବନି, ଠାକୁର ପୂଜା ଯାଇ 14 ଦିନ ହେବ। ଆଜି ତ 11 ଦିନ। ଆଜି ବି ଭୋଜି, ମାଛ ଆଇଁଷ କ'ଣ କରନ୍ତି ଇଆଡ଼େ, ଆଇଁଷ ହୁଏ। ଆଇଁଷ ଘାଣ୍ଟ, ଯେଉଁ ଡାଲମା କ'ଣ ସେ ଭାତ ଫାତ କ'ଣ ସବୁ ଏମିତି କ'ଣ ଆଇଟମ୍ ତାଙ୍କର କରିଛନ୍ତି। ଆଉ ଆମର କାଲି ବି ଶୁଦ୍ଧି ହେଇଯାଇଥିଲୁ, ସବୁ କାମ ବି ସରିଗଲାଣି। ଟାଇମ୍ ଆସିକି ତ 10ଟା ବାଜିବ। ଗାଧୋଇ ପାଧୁଆ ସରିଲାଣି, ଗାଧୁଆ ପାଧୁଆ ସରିଯାଇଛି। ଲୁଗାପଟା ଶୁଖେଇନି, ଯାଉଛି ଶୁଖେଇବି। ସକାଳୁ ଗାଧୋଇ ସାରିନି, ଥୁଆ ହେଇଛି, ଶୁଖେଇନି, ଯାଉଛି ଶୁଖେଇବି। ଆଉ ଇଏ ବି ବାହାରିକି ଗଲେ, ଆଉ ତାଙ୍କୁ ଖାଇବାକୁ ଦେଲି। କିଛି ଆଉ ତ କ'ଣ କିଛି ହେବନି ରୋଷେଇ, ସେଥିପାଇଁ କ୍ଷୀର ଫୁଟେଇ ଦେଇକି ଛତୁଆ ତାଙ୍କୁ ଦେଇଦେଲି, ଖାଇବେ। ପୁଅ ଝିଅ କ'ଣ ବିସ୍କୁଟ୍ ହେରିକା ଖାଇବେ, ଏମିତି କ'ଣ ଖାଇବେ। ଦେଖନ୍ତୁ, ନଖ ସବୁ କଟା ହେଇକି ନେଲପାଲିସ୍ ସବୁ ଛଡ଼ା ହେଇଯାଇଛି। ନେଲପାଲିସ୍ ଲଗେଇବା, ଆଉ ନେଲପାଲିସ୍ ଲଗେଇବା ଟିକେ ଏମିତି। ଶାଢ଼ୀ ପିନ୍ଧିଦେଇଛି, ମୋର ଅଷ୍ଟମଙ୍ଗଳା ଶାଢ଼ୀ। ଆଜି ସିଏ ବି ପିନ୍ଧୁଛନ୍ତି ଅଷ୍ଟମଙ୍ଗଳା ସାର୍ଟ। ବାହାର କରିକି କହିଲେ, ଏଇଟା ଥୁଆ ହେଇଛି କେତେ ଦିନ ହେଲା, ଟିକେ ପିନ୍ଧିଦିଏ। ପିନ୍ଧି ସାରିଲା ତାର ମୋ ମନେ ପଡ଼ିଲା, ମୁଁ କହିଲି ଏଇଟା ଅଷ୍ଟମଙ୍ଗଳାରୁ ଆମ ଘରୁ ଆସିଥିଲା। ତାର ମୋର ମନେ ପଡ଼ିଲା, ମୁଁ କହିଲି ମୋର ବି ଅଷ୍ଟମଙ୍ଗଳା ଶାଢ଼ୀ। ଦୁଇ ଜଣଙ୍କର ଆଜି ଅଷ୍ଟମଙ୍ଗଳା ଜିନିଷ ପିନ୍ଧିଛୁ। ଆଉ ପଖାଳ କାଲି ଆମର ରନ୍ଧା ହେଇଥିଲା, କାଲି ଆଉ ଖରାବେଳେ ବି ପୁରୀ ତରକାରୀ ଖାଇଛ। ଆଉ ବିସ୍କୁଟ ଖାଇଦିଅ ନା ଛତୁଆ ଖାଇବୁ? ବିସ୍କୁଟ ଖାଇବୁ? ଆଉ ବିସ୍କୁଟ ଖାଇବୁ। ବା କିଛି ହେଇନି, ଖାଇବା କ'ଣ? ସୁଜି ଫୁଜି ଥିଲେ ଉପମା ହେରିକା କରିଦେଇଥାନ୍ତି, ସୁଜି ଫୁଜି ନାହିଁ। ଆଜି ସବୁ ଆସିବ। ଏମିତି ତ କାମ ଚାଲିଛି, ଆଉ ବ୍ଲଗ୍ କରି ହେଉନି। ଆଉ ପ୍ଲିଜ୍, ମୁଁ ବ୍ଲଗ୍ ଆଉ କରୁନି, ସେଇଥିପାଇଁ ମୁଡ଼୍ ହେଉନି। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଆଗକୁ ଟିକେ ନିଅନ୍ତୁ। ଯଦି ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ କରିନାହାନ୍ତି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫାଷ୍ଟ ଲାଷ୍ଟ ଯାକ ଦେଖନ୍ତୁ, ଦେଖି ସାରିଲା ପରେ କମେଣ୍ଟ, ଲାଇକ୍, ସେୟାର କରିବେ। ଆଉ ଏନ୍ତା ଚାଲିଛି କ'ଣ ଦେଖିବା, ଦେଖିବା କ'ଣ କେମିତି ଦିନ ଯାଉଛି, କେମିତି କ'ଣ କଟୁଛି, ବ୍ଲଗ୍ ରହୁଛି। ଦେଖିବା ଦିନମାନର ବ୍ଲଗ୍ ଦେଖେଇବି। ମୁଣ୍ଡ ଧୁଆ ହେଇଥିଲା, ମାନେ ଆଙ୍କର ଇଆଡ଼େ 9 ଦିନ ସଫା କରନ୍ତି, ସଫା ହେଲା। 10 ଦିନରେ ଫେରେ ଯାଇକି ଗୋଟେ ସେଠି କ'ଣ ସେଟା ଯେଉଁ କୁହନ୍ତି ଜୁଆରିଆ ପାଣି ଆସେ ଆମର ଏଇଠି, ସେଠି ଗାଧେଇଲୁ। ଫେରେ ଆସିକି ଘରେ ଗାଧେଇଲୁ, କାରଣ ସେ ପାଣି ପୁରା ଥଣ୍ଡା, ଭାରି ବାଗ ପାଣି ନୁହଁ। ଆସି ଫେରେ ଘରେ ଗାଧେଇଲି, ଘରେ ଫେରେ ମୁଣ୍ଡ ଧୋଇଲି। କାଲି ଦୁଇଥର, ପହର ଦିନ ଥରେ, ତିନିଥର ମୁଣ୍ଡ ଧୁଆ ହେଇଯାଇଛି ଏମିତି। ଆଉ ଦେଖିବା କ'ଣ କେମିତି ବ୍ଲଗ୍ ରହୁଛି। ଆଉ ଏମିତି ଆଉ ଦେଖିବା କ'ଣ ଗୋଟା ଖାଇବା, କ'ଣ ଖାଇସାରେ ମାନ୍ଦା ମାନ୍ଦା ପୁରା ଲାଗୁଛି। ଛାତ ଉପରେ ଯାଇ ଲୁଗା ଶୁଖେଇଦେବି। କମଳ ବି ଶୁଖି ନଥିଲା କାଲି, ଆହୁରି ଗୋଟେ ଦର ଶୁଖା ହେଇଛି, ତାକୁ ଟିକେ ଶୁଖେଇବି। ଯାଉଛି ଛାତ ଉପରେ କଥା ହେଇଗଲା 10:30, 10:40 ହେଇଯିବ। କାମ ସବୁ ସରିଲାଣି, ଲୁଗାପଟା ଶୁଖାଶୁଖି କରୁଥିଲି, କରିଦେଇଛି। ଖାଇଦେଲି ବି ପେଟ ପୁରା କ୍ଷୀର ମୁଢ଼ି ଖାଇଦେଲି। ଆଉ ନେଲପାଲିସ୍ କେତେ ଦିନ ହେଲା ଲଗେଇ ନଥିଲି, ଅଣସୁଦିଆ ହେରିକା ପଶିଥିଲା, ଲଗେଇ ନଥିଲି। ଗୋଡ଼ରେ ହାତରେ ସବୁ ଲଗେଇଦେଲି। କାମ ତ ଏମିତି ଚାଲିଛି। ଆଉ କ'ଣ, ଆଜି ରୋଷେଇବାସ ନାହିଁ, ଖାଲି ବସିକି ବୁଲୁଛି। ଇନଷ୍ଟାଗ୍ରାମ ଦେଖୁଥିଲି ଆଉ ୟୁଟ୍ୟୁବ୍ ଏମିତି ସମସ୍ତଙ୍କର ଦେଖୁଥିଲି ଟିକେ। ଆଉ କ'ଣ ଏମିତି ଚାଲିଛି, ଦେଖିବା। ଛୁଆ ଖେଳୁଛନ୍ତି। 11ଟା ବାଜୁ, ଝିଅ ଯଦି ଡ୍ୟାନ୍ସ କ୍ଲାସ୍ ଯିବ ବୋଧେ। ଦେଖିବା କ'ଣ କେମିତି ଦିନ ଯାଉଛି, କେମିତି କ'ଣ ରହୁଛି ବ୍ଲଗ୍। ଆଉ ଏତେ ଦେଖିବା କ'ଣ କରିବା, ଭଲ ଲାଗୁନି ଦେହ ହାତ। ଟିକେ ସାନ ପିସ୍ ପାଖକୁ ଫୋନ୍ କରିବି, କ'ଣ କରିଥିଲା, ମୁଁ କରିଥିଲି, କ'ଣ ଉଠେଇଲାନି। ଆଉ ମୋର ଗଛ ଦେଖନ୍ତୁ, ମାଡ଼ି ମାଡ଼ିକା ଗଲାଣି। ମନି ପ୍ଲାଣ୍ଟ ଗଛ ଲଗେଇଛି, ଦେଖନ୍ତୁ। ଏଇଠୁ ଏମିତି ଯାଇଛି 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 ପୁରା ଏମିତି। ଆଉ କ'ଣ ଜନୁ ନେଲକଟ ଡ୍ରରେ ନଖ ଯା କାଟିଦେବି। ଗୋଡ଼ ନଖ ଗୁରା କେଡ଼େ କେଡ଼େ ବଡ଼ ହେଲାଣି, ହାତ ନଖ, ଗୋଡ଼ ନଖ। ବାରିପଟ ପିଣ୍ଡାକୁ ପଳା। ଏବେ ନଖ ଟିକେ ଝିଅ କାଟିବ, କାଲି ସ୍କୁଲ ବି ଯିବ। ଆମ ହେମିତି କ'ଣ ଆଉ କଥା ବି କିଛି, ମାନେ ଦେହଟା ପୁରା ଅବାଗିଆ ଲାଗୁଛି। କାଲି ଭାତ ଖିଆ ହେଇନି, ମେନ୍ ଟିକେ ଭାତ ଏତିକି ଖିଆ ହଉ ପଛେ ଭଲ ଲାଗିବ, ଭାତ ଖିଆ ହେଇନି। ଆଉ ଦେଖିବା, ଖାଇ ପିଇ ସାରିଲେ ଭାତ, ତାପରେ ମୁଣ୍ଡ ଶାନ୍ତି, ପେଟ ଶାନ୍ତି, ସବୁ ଶାନ୍ତି। ଆଉ କ'ଣ କରିବି? ଆଉ ମୁଁ ତ ଏମିତି ୟୁଟ୍ୟୁବ୍ କରୁନଥିଲି କେତେ ଦିନ ହେଲାଣି, କାରଣ ମୋର ଭ୍ୟୁ ଆସୁନି ବୋଲିକି ରାଗିକି ଆଉ କରୁନଥିଲି। ଆଉ ଭଲ ଲାଗୁନି ବି, କ'ଣ କରିବି? ଡେଲି କେତେ ମୋବାଇଲ୍ ଦେଖିବି? ମୋବାଇଲରେ ଡାଟା ସରୁନି, ସେମିତି ଡାଟା ସରିକି ଆହୁରି ଡାଟା ପ୍ୟାକ୍ ପକାଏ ଯେଉଁଟା, ସେଥିରୁ ସରିଯାଏ। ଏଠି ଯେଉଁ 1.5 GB ଆସିଥିବ ସିଏ ସରି, ଡାଟା ପ୍ୟାକ୍ର ଯେଉଁ ସରିଯାଏ। ଆଉ କିନ୍ତୁ ଆସୁନି, କରୁନି ବୋଲିକି, ମାନେ 50% ଯଦି ସରୁଛି ସରୁଛି ରାତି ଭିତରେ। ସେଥିପାଇଁ ମୁଁ କହିଲି ଦେଖିବା ଟିକେ କରିବା, କ'ଣ କେମିତି ବ୍ଲଗ୍ ରହୁଛି, କେମିତି କ'ଣ ରହୁଛି, ଦେଖିବା କେତେ ଜଣ ଭ୍ୟୁ ଆସୁଛି, କେତେ ଜଣ ଦେଖୁଛନ୍ତି। ଆଉ ଆପଣଙ୍କ ଉପରେ ଇଚ୍ଛା। ଆଉ କ'ଣ, ଯିଏ ଭଲ କରିବେ ତାଙ୍କର ଦେଖିବେ, ବଡ଼ ୟୁଜର୍, ଆମେ ଛୋଟ ୟୁଜର୍ ମାନଙ୍କର ଦେଖିବେନି? ପ୍ଲିଜ୍ ଦେଖନ୍ତୁ। ଆଏ ଏଇଖିଣା ମୁଁ ଫୋନ୍ କରିଥିଲି, 11ଟା ବାଜିବ, 5-10 ମିନିଟ୍ ଅଛି, 5 ମିନିଟ୍ ଅଛି ଝିଅକୁ ଡ୍ୟାନ୍ସ କ୍ଲାସ୍ ନେବା ପାଇଁ। ସେ ଦେଖୁଛନ୍ତି କୁମ୍ଭୀର, କାରଣ 2 ଜଣ ପିଲା ଯାଇଛନ୍ତି ବାଇକ୍ରେ, କାହାକୁ ନେଇଛନ୍ତି ସାଙ୍ଗରେ, ଏଇ ଘରଠୁ 7-8 କିଲୋମିଟର। କହିଲେ ଦୂରରୁ ଦେଖାଲା କୁମ୍ଭୀର। ମୁଁ କହିଲି କୂଳକୁ ଯାଏ, ଆମକୁ ଦେଖିକି ଲୁଚି ପଇଲା। ଲୁଚି ପଇଲା ଠାରୁ କହିଲା ଆମେ ଦେଖୁଛୁ, ଭୁସ୍ କିନା ଉଠିଲା ଆମରି ପାଖରେ। ଆମେ ଅଣ୍ଡାଳୁଛୁ କୁଆଡ଼େ ଗଲା, ସେଠି ଦେଖାଯାଉଥିଲା, କୁଆଡ଼େ ଗଲା, ସିଧା ଆମ ପାଖରେ ଦେଖିଛି। ଏକା 2 ଜଣ ଅଛନ୍ତି, ଆଉ କିଏ ନାହାନ୍ତି, ଆଟାକ୍ କରିବ କହିଲେ। ଦେଖିକି ଆମ ଦେହ ହାତ ପୁରା ଥରି, ଆମେ ଦୌଡ଼ା ଦୌଡ଼େଇକି ପଳେଇ ଆସିଲୁ। ଦେଖିବା ଭିଡ଼ିଓ ଗୋଟେ କରିକି ଆଣିଛନ୍ତି, କ'ଣ ଭିଡ଼ିଓ ଯଦି ହେବ ମୁଁ ଦେଖେଇବି।
ଭାତ, ଡାଲି ଆଉ କ'ଣ ଖଟା, ଇଏ କ୍ଷୀରି। କ୍ଷୀରି ଗୁଡ଼ାକ ନା ଖାଇ ହବନି। ମାଛ ଘାଣ୍ଟ, ଗୋଟେ ଚାମଚ ଆଣୁନ, ଗୋଟେ ଚାମଚ ଆଣ। ଆସ, ମୁଁ ଖାଇବି। ବୋଉ ନେଇ ଆସିଛନ୍ତି ମୋ ପାଇଁ। ପିଆଜ, ଲଙ୍କା, ଲୁଣ, ଆଉ ଖଟା ଆଉ ଡାଲି ଖାଇବ? ଟେଷ୍ଟ ହେଇଛି। ଏଇଟା ଅଗଣା ହେଇଛି। ଇଏ ହେଉଛି ଯୋଉ ଇଏ ଚାଉଳ, ରାସନ ଚାଉଳ। ଖାଉଛୁ? ଇଏ ଖାଇକି ଉଠିଗଲାଣି, ମୁଁ ଖାଉଥିଲି। ମୋତେ ଭାତରେ ଡାଲି ଭଲ ଲାଗେ ନା, ମାନେନି। ଆଉ କ୍ଷୀରି ତ ଖାଏ ନା। ତରକାରୀ, ମାଛ ଦେଖନ୍ତୁ, ମାଛ, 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 ମାଛ ଘାଣ୍ଟ, ଭାତ, ଡାଲି, ତରକାରୀ, ମାନେ ଭାତ, ଡାଲି, ମାଛ ଘାଣ୍ଟ, ଖଟା, କ୍ଷୀରି। ବୋଉ ଯାଇଛନ୍ତି ଖାଇବା ପାଇଁ, ମୁଁ ଦାଣ୍ଡରେ ଖାଇବିନି, ତାଇ ବୋଉ ନେଇ ଆସିଥିଲେ। ଆଉ 2 ଥୁଆ ହେଇଛି କ୍ଷୀରି, ଡାଲି, ଖଟା, ତରକାରୀ। ତ ରବିବାର ସମସ୍ତଙ୍କର ବି ଆଇଁଷ ପ୍ରାୟ ହେଇଥିବ, ସମସ୍ତଙ୍କର ନୁହଁ, ପ୍ରାୟ ହେଇଥିବ, ଖାଉଥିବେ। ଆଉ ମୁଁ ଖାଉଛି, ଖାଇସାରେ କଥା ହଉଛି।
ଆମ ବହିରେ ଗୋଟାଏ ହେଇଛି ଅଦ୍ଭୁତ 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 କର
ଧରମା।
ଅଦ୍ଭୁତ କରମା।
ଅଦ୍ଭୁତ କରମା।
କୋଣାର୍କର ମୁଣ୍ଡି ମାରି ମୁଣ୍ଡି ମାରି
ମୁଣ୍ଡି ମାରି
ଯଶ ରଖିଗଲା ଚାଲି।
ଯଶ ରଖିଗଲା ଚାଲି।
ଟାଇମ୍ 4ଟା 10।
ରହିଗଲା ନାଟିଏ।
ଚାଲେ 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 କଣ ମଲ କଟମ।
ହଁ ତ କଦମ।
ରହିଗଲା।
କାଲେ କାଲେ ଲଇଗଲା।
ନାଟିଏ।
ନାଟିଏ।
ଛୋଟ ପିଲା।
ଛୋଟ ପିଲା।
ବାଜିଆ।
ବାଜିଆ।
କରି କରି କାହିଁ ଖଜିଆ କରି କାହିଁ ଖଜିଆ।
ଛୁଆ ପାଠ ପଢ଼ୁଛନ୍ତି। ମୋ ଝିଅ ତା ମୋ ପୁଅକୁ ଶିଖଉଛି ତା ବହିରୁ ଗୀତ। ଆଉ ଟାଇମ୍ ଆସି 4ଟା 10 ହେଲାଣି। ଆଉ ଯେଉଁ ଘର ହରିକା ଝାଡ଼ୁ କରିବି। ଲୁଗାପଟା ଶୁଖେଇଥିଲି, ଚେଞ୍ଜ କରିଦେଇଥିଲି, ଲୁଗାପଟା ଚେଞ୍ଜ କରିଦେଇଛି। ଯାଉଛି ଶୁଖେଇଥିଲି, ଯାଉଛି ଛାତ ଉପରକୁ ଯିବି, ତୋଳିବି। ଆସେ, ଦେଖିବା କ'ଣ କେମିତି ଦିନ କଟୁଛି। ଯାଏ ଛାତ ଉପରକୁ। ଆଉ ଟିକେ ଖରା ପଡ଼ିଛି, ଶୁଖିଯାଉ, ନହେଲେ ଆଉ ଟିକେ ଯାଉ ଯିବି। ଆଉ ଛୁଆ ପାଠ ପଢ଼ୁଛନ୍ତି। ଆଜି ଘର ଦାଣ୍ଡ ଝାଡ଼ୁ କରିବି, ଏମିତି କାମ ଅଛି। ଦେଖିବା। ମୁଁ କ୍ଷୀରି ଟିକେ ଖାଇଲି, ମୋ ପୁଅ କହୁଛି ଛି, ସେଟା ଅସନା ଜିନିଷ। ଛୁଆ ପାଠ ପଢ଼ୁଛନ୍ତି। କ'ଣ ହେଇଛି?
ଏ ଦେଶର ଧରମା।
ଏ ଦେଶର ଧରମା।
ଇଏ କ'ଣ? ଭଲକିରି ପଢ଼।
ଏ ଦେଶର ଧରମା।
ଚାଟ୍ ହବ। ଆଳୁକୁ ଏମିତି ଦର ଭଙ୍ଗା କରିକି ରଖିଦେଇଛି। ମଟର ସିଝି ଯାଇଛି, ମଟର ବି ଭଲକରି ପୁରା ସିଝିଛି। ଦେଖନ୍ତୁ, ଏମିତି ସିଝି ଯାଇଛି। କଷା ପାଇଁ ରଖିଛି ପିଆଜ କାଟିକି, ଆଉ ଏଥିରେ ଅଦା, ଜିରା, ରସୁଣ, କଞ୍ଚା ଲଙ୍କା ପେଷ୍ଟ କରିଦେଇଛି। ଆଉ ପିଆଜ କଷା ହେବ ଏତିକି। ଆଉ ଖଟା ପାଣି ପାଇଁ ତେନ୍ତୁଲି ଭେଦେଇ ଦେଇଛି। ଆଉ ଏଥିରେ ନେବା ପୋଦିନା ପତ୍ର, ଧଣିଆ ପତ୍ର, କଞ୍ଚା ଲଙ୍କା, ଏମିତି ସବୁ ଗ୍ରାଇଣ୍ଡିଙ୍ଗ କରିଦେବି ଖଟା ପାଣି ପାଇଁ। ଏଟା ପେଷ୍ଟ ଖଟା ପାଣି ଦେହରେ ଦିଆହେବ। ପେଷ୍ଟ କରିଦିଏ। ଦେଖନ୍ତୁ, ଏ ଖଟା ପାଣି ତେନ୍ତୁଲି ଦେହରେ ଆମ୍ବ ଅଦା, ପୋଦିନା ପତ୍ର, ଧଣିଆ ପତ୍ର ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆମ୍ବ ଅଦା ବି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଟିକେ ବିଟ ଲୁଣ ପକାଇଦେବା। ବିଟ ଲୁଣ ପକାଇଦେବା। ଆମ୍ବ ଅଦାର ଗ୍ରାଇଣ୍ଡିଙ୍ଗ ହେଇନି। ଆ ଦେହରେ ଜଲଜିରା ଟିକେ ପକାଇଦେବେ। ଜଲଜିରା ଟିକେ ପକାଇଦେବେ, ବଢ଼ିଆ ଲାଗିବ। ଜଲଜିରା ନାହିଁ, ଯାଇଛନ୍ତି ଆଣିବା ପାଇଁ ଦୋକାନକୁ। ଜଲଜିରା ପକାଇଦେବେ। ଦେଖନ୍ତୁ, ଖଟା ପାଣିଟା କେତେ ବଢ଼ିଆ ଦେଖାଯାଉଛି।
ସେ ତ ପଛରେ ଜିରା ଫୁଟିଲାଣି। ପିଆଜ ନେଇଗଲି, ଜିରା ଫୁଟେଇଥିଲି, ପିଆଜ ନେଇଗଲି। ଏବେ ପେଷ୍ଟ ଦେଇଦେବା। ପେଷ୍ଟ ଦେଇଦେବା ଅଦା, ଜିରା, କଞ୍ଚା ଲଙ୍କା, ରସୁଣ। ଏବେ ଜଲଜିରା ଦେଇଦେବା ଦୁଇଟା। ଛୋଟ ପାଉଚ ବାଲା ଦୁଇଟା ଜଲଜିରା ଦେଇଦେଲି। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାକେ ଭାଜିଦେବି। ତାପରେ ପେଷ୍ଟ ଦେଇଦେବି। ଟମାଟୋ ଦେଇଦେବି, ତିନିଟା ଚାରିଟା ଟମାଟୋ କାଟି ଦେଇଛି। ପିଆଜ ହେଇ ଆସିଲାଣି, ଏବେ ମସଲା ଦେଇଦେବା। ତାପରେ ହଳଦୀ ପାଉଡ଼ର ଦେଇଦେବା। ହଳଦୀ ପାଉଡ଼ର ଟିକେ, ଯୋଉଟା ଚାଟ୍ ପାଇଁ କଲର୍ ଦିଆ ହୁଏ, ଯୋଉଟା ତରକାରୀ କଲର୍ଟା ଦେଇଦେବି। ଲଙ୍କା ବାଟି ଦେଇଥିଲି, ଆଉ ଲଙ୍କା ଦେବିନି, ଲଙ୍କା ପାଉଡ଼ର, କାରଣ ଛୁଆ ଖାଇବେ। ଆଳୁ ମଟର ସିଝାରେ ଲୁଣ ଦେଇଥିଲି, ସେଥିପାଇଁ ଅଳ୍ପ ଲୁଣ ଦେଲି। ଆଉ ଧନିଆ ଗୁଣ୍ଡ ଦେଇଦେଲି। ଦେଖନ୍ତୁ, ହେଇ ଆସିଲାଣି। ଟମାଟର ଦେଇଦେବା। ଧନିଆ ଗୁଣ୍ଡ ଦେଇ ଦେଇଥିଲି। ଦେଖନ୍ତୁ, ତେଲ ଆସିଲାଣି। ଏବେ ଟମାଟର ପକେଇଦେବା। ଟିକେ ପାଣି ଦେଇଦେବା, ଜଷ୍ଟ ଟିକେ। ଟିକେ ପାଣି ଦେଇଦେଲି। ଦେଖନ୍ତୁ, ଖଟା ପାଣିରେ ଟିକେ ଜଷ୍ଟ ଚିନି ପକେଇବା, ଅଳ୍ପ ପକେଇବା। ମସଲାଟା ହେଇ ଆସିଲାଣି। ଟମାଟୋଟା ସିଝିଗଲାଣି। ଏବେ ମିଟ୍ ମସଲା ଟିକେ ପକେଇଦେବା, ଟିକେ ଚିକେନ ମସଲା ବି ପକେଇଦେବା, ଅଳ୍ପ ଅଳ୍ପ ପକେଇବା ମିଟ୍ ମସଲା, ଚିକେନ ମସଲା। ଦେଖନ୍ତୁ, ମସଲାଟା କଷି ହେଇଗଲାଣି। ଏବେ ଦେଇଦେବା ମଟର, ଦେଇଦେବା ଆଳୁ। ଦେଖନ୍ତୁ, ସେଥିରେ ମଟରରେ ପାଣି ଥିଲା, ସେଥିପାଇଁ ଆଉ ଦେଇନି, ଦରକାର ହେଲେ ଦିଆହେବ। ଏମିତି ଟିକେ ଭଲ କରି ମିକ୍ସ କରିଦେବି। ଭଲ କରି ମିକ୍ସ କରିଦେବା। ଦେଖନ୍ତୁ, ଚାଟ ଫୁଟିଲାଣି। ଟିକେ ଏମିତି ପାଣିଆ କରିବେ। ପାଣିଆଟା କଲେ ଟିକେ ଟେଷ୍ଟ ଲାଗିବ। ତାପରେ ଶୀତଳ ହେଲେ ବି ବହଳିଆ ହେଇଯିବ ମଟର ଗୁରା। ଦେଖନ୍ତୁ, ଚାଟ ଖଟା ପାଣି ପକଉନୁ, ଟମାଟୋ ସସ୍। ବିଟ ଲୁଣ। ତାପରେ ସେଉ ନାହିଁ, ଆଉ ଟିକେ ସେଉ ଥିଲେ ବଢ଼ିଆ ଟେଷ୍ଟ। ଜିରା ଗୁଣ୍ଡ ନା, ଜିରା ଗୁଣ୍ଡ କହିଲା। ଏଇଟା ଚାଟ ପାମ୍ପଡ଼, ଟମାଟୋ ସସ୍। ସେଥିରେ ଆଉ ଟିକେ ସେଉ, ଛଣା ସେଉ ପଡ଼ିଥିଲା, ଟେଷ୍ଟ। ଟମାଟୋ ସସ୍ ପକେଇଲି।